ଘଙ୍ଗାପାଟଣା ଜମି ଆମେ ଜବରଦଖଲ କରିଛୁ, କରିବୁ। ମାତ୍ର 30% ଜମି ଫେରିଛି ଏପର୍ଯ୍ୟନ୍ତ ରେକର୍ଡ଼କୁ, ସରକାର ରେକର୍ଡ଼କୁ। 100 ଭାଗ ଆଣିବୁ। ଏ ଚୋର ଡକାୟତ ଏମଏଲଏ ଏମପି ଆମ ଅଞ୍ଚଳ ଜମିକି ନେଇକି ଯେ ଆମେ ଛାଡ଼ିଦେବୁ? ଆମେ ନିଜେ ପାଚେରୀ ଭାଙ୍ଗିଥିଲୁ, ଆପଣମାନେ ଦେଖେଇଥିଲେ ଲୋକ ଜନସାଧାରଣଙ୍କୁ।
ଏବେ କିନ୍ତୁ ଲୋକାୟୁକ୍ତ ମାମଲାର ବିଚାର
ସିଧା ଟିକେ ଦେଖନ୍ତୁ।
ଆମେ ଛାଡ଼ିବାର ନାହିଁ, ଆମ ଜମିକି ଆମେ ଛାଡିବୁନି। ଜନସାଧାରଣଙ୍କ ପ୍ରପର୍ଟି ରହିବ, ରହିଛି। ଯେଉଁ ଏମଏଲଏ ମନ୍ତ୍ରୀ ଏମଏଲଏ ମାନେ ସବୁ ନେଇଛନ୍ତି, ଜବରଦସ୍ତ ତାଙ୍କଠୁ ଆଣି ଗରୀବ ଲୋକଙ୍କୁ ବାଣ୍ଟିବୁ। ଆଦିବାସୀ କିଛି ପାଞ୍ଚ ମହଲା କୋଟା ହେଇନି, ସେ ଅଲଗା ଜାଗାରେ ହେଇଛି। ସେ ଗୋଟେ ସ୍ୱାଇଁ ବୋଲି କରିଛି ଆଣିକି ସେ ଘରେ ଗରିବ ଆଦିବାସୀଙ୍କ ଜମିରେ ସେ ଯେଉଁ ସହି କରିଛି ପାଞ୍ଚ ମହଲା, ସେ ଆଦିବାସୀ ଗରିବ ଲୋକଙ୍କ ଜମିରେ କରିଛି। ତାର ମଧ୍ୟ ଇନକ୍ୱାରି କରିବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ। ଏବେ ଗୋଟେ ଆଦିବାସୀ ହରିଜନକୁ ଜମି ଦିଆହେଇଥିଲା, ତାଙ୍କ ଜମି ଶାଗ ମୁଗରେ ନେଇକି ଗୋଟେ ପାଞ୍ଚ ତଲା ବିଲ୍ଡିଂ କରି ପଇସା ନେବ ସେ ସ୍ୱାଇଁ।